ଦୋକାନଟା ଖୋଲିବା ଆଗରୁ ହିଁ ବନ୍ଦ ହେଇଗଲା। ହେଲେ କଣ ପାଇଁ, ଚାଲନ୍ତୁ ଜାଣିବା। ହେଲେ ସାଙ୍ଗମାନେ, ମୁଁ ହଉଛି ଦୀପକ ଆଉ ଆଜି ହଉଛି ଆମ ଦୋକାନ କାମର ଡେ ନମ୍ବର 4। ତ ଭାଇ ଓ ଭଉଣୀ ମାନେ ସମସ୍ତେ ଆପଣ ମାନେ ଜାଣିଛନ୍ତି, ଆମର ଗୋଟେ ଦୋକାନ ଖୋଲିବାକୁ ଯାଉଛୁ ଆଉ ଆଜି ହଉଛି ତାର ଚତୁର୍ଥ ଦିନ। ହେଲେ ଗୋଟିଏ ଦିନରେ ଏମିତି ଦୁଇଟା ପ୍ରୋବ୍ଲେମ ହେଲା ଯେ ମତେ ଲାଗୁଛି ଆମ କାମ ଏମିତିରେ ଅଧା ବି ରହିଯାଇପାରେ। ତ ଆଜି ଚତୁର୍ଥ ଦିନର ସକାଳୁ ସକାଳୁ ଯେମିତି ଯାଇକି ଦୋକାନର କବାଟଟା ଖୋଲି ଦେଖିଲି, ଆମ ଦୋକାନ କାମ ପାଇଁ ଯେତିକି ଆଣା ଯାଇଥିଲା ପ୍ଲାଏ ସବୁ ପାଣିରେ ଭିଜି ଯାଇଥିଲା, ଯୋଉଟା କି ତ ମୋ ପାଇଁ ଭାଇ ବହୁତ ବଡ ଖରାପ ସୂଚନା ଥିଲା। କାରଣ କାଲି ରାତିରେ ଯୋଉ କାଳବୈଶାଖୀର ଜୋରରେ ବର୍ଷା ହେଇଥିଲା, ଏଇ କବାଟର ଏଇ ଛୋଟ କଣା ବାଟେ ପାଣି ପଶି ଆସି ଆମ ପ୍ଲାଏ ସବୁକୁ ଭିଜେଇ ଦେଇଛି। ଏବେ ଆମର ମେନ୍ ଅସୁବିଧାଟା ଥିଲା ଯେ ପ୍ଲାଏରେ ପାଣି ବାଜିଲେ ପ୍ଲାଏ ଫୁଲିଯାଏ। ସେଥିପାଇଁ ମୁଁ ଟାଇମକୁ ନଷ୍ଟ ନ କରି ଲାଗିଗଲି ପ୍ଲାଏ ସବୁକୁ ଘୁଞ୍ଚେଇବାରେ। ଏଇଟା ତ ଆମର ରହିଗଲା ଫାର୍ଷ୍ଟ ପ୍ରୋବ୍ଲେମ। ଏବେ ସେକେଣ୍ଡ ପ୍ରୋବ୍ଲେମଟା କଥା କହୁଛି। ତ ମୁଁ ଭାବିଥିଲି ଆମ ଦୋକାନର କାମ ଜଲ୍ଦି ଜଲ୍ଦି ସାରି ଏଇ ରଜ ଭିତରେ ଆମ ଦୋକାନକୁ ଓପେନିଂ କରିବା ପାଇଁ। ହେଲେ ସେଇଟା ତ ଏବେ ଆଉ ଜମାରୁ ହେଇପାରିବନି, କାରଣ ଆମ ଓଡିଆ ମାସ ଅନୁସାରେ ଏବେ ଚାଲିଛି ଜ୍ୟେଷ୍ଠ ମାସ ଆଉ ତାପରେ ଏବେ ଚାଲିଛି ଆମର ମଳ ମାସ ମଧ୍ୟ। ଆମର ଏଇ ମଳ ମାସରେ କୌଣସି ପ୍ରକାର ପୂଜା ପୂଜି କାମ ସମ୍ପୂର୍ଣ୍ଣ ହେଇପାରିବନି। ସେଥିପାଇଁ ଆମ ଦୋକାନର ଓପେନିଂ କାମଟା କିଛି ଦିନ ପାଇଁ ଘୁଞ୍ଚେଇ ଦେବାକୁ ପଡିବ। ହେଲେ ଆମ ଦୋକାନର ଓପେନିଂ ଡେଟ୍ ସିନା ଘୁଞ୍ଚିଲା, ହେଲେ ଆମ ଦୋକାନର କାମ ପୁରା ଜୋରସୋରରେ ଚାଲିଛି। ଆଉ ଆଜି ଆମ ଦାସ ଭାଇ କାଲି କଟା ଯାଇଥିବା ପ୍ଲାଏ ସବୁ କାଠ ଆଉ କଣ୍ଟା ଦ୍ୱାରା ପୁରା ଜଏଣ୍ଟ କରିସାରି ଆମ ଦୋକାନର ଫାଷ୍ଟ ବକ୍ସ ପୁରା ବନେଇଦେଲେ। ତ ଆଜି ଚତୁର୍ଥ ଦିନରେ ମତେ କିଛି ଏମିତି ସବୁ ଅସୁବିଧାର ସାମ୍ନା କରିବାକୁ ପଡିଥିଲା। ତ ଦେଖାଯାଉ ଆମକୁ ଏଇ ଜର୍ଣ୍ଣିରେ ଆଗକୁ କଣ କଣ ସବୁ ଅସୁବିଧାର ସାମ୍ନା କରିବାକୁ ପଡୁଛି। ସେସବୁ ଜାଣିବା ପାଇଁ ପେଜକୁ ଗୋଟେ ଫଲୋ ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ, ଭିଡିଓ ଗୋଟେ ଲାଇକ୍ କରିଦେଇଥାନ୍ତୁ। ରହିଲି, ପୁଣି ଦେଖା ହବା ଆମର ଡେ 5ରେ।